ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଖକୁ ଚିଲି କୋବିର ରେସିପି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ତ ବହୁତ ବଢ଼ିଆ ଟେଷ୍ଟ ୟାର ଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଡେରି ନକରି ରେସିପିଟି ଦେଖିନେବା। ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି କରୁଛନ୍ତି, ଏଇ ଚିଲି କୋବିର ରେସିପିଟି ଆମେ ଦେଖିନେବା। ପ୍ରଥମେ ମୁଁ ଚିଲି କୋବି ବନାଇବା ପାଇଁ ଗୋଟେ ବଡ଼ ସାଇଜ୍ର କୋବିକୁ ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି, ଭଲସେ ଧୋଇ ନେଇଛି। ଦେଖନ୍ତୁ, ଏଇ ସାଇଜ୍ର କରି କାଟି ନେଇଛି। ତାପରେ ଗୋଟେ କପ୍ କର୍ଣ୍ଣଫ୍ଲାୱାରକୁ ମୁଁ ଏଠି ନେଇଯାଇଛି, ତାକୁ ମଧ୍ୟ ଏ କୋବିରେ ମୁଁ ଆଡ଼୍ କରି ନେଉଛି। ତାପରେ ହାଫ୍ କପ୍ ଏଠି ମୁଁ ନେଇଯାଇଛି ମଇଦାକୁ, ତାକୁ ଏଇଠି ମୁଁ ସେଇ କୋବିରେ ଆଡ଼୍ କରି ନେଉଛି। ଏଇଠି ମୁଁ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତାପରେ ଅଦା ରସୁଣ ପେଷ୍ଟ 1.5 ଚାମଚ ନେଇଯାଇଛି। ତାପରେ ଗୋଟେ ଚାମଚ ସୋୟା ସସ୍କୁ ଏଠି ମୁଁ ନେଇଯାଇଛି। ତାପରେ ଫୁଡ଼୍ କଲର୍କୁ ମୁଁ ଟିକେ ନେଇଛି କଲର୍ ପାଇଁ, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଉଛି ଟିକେ ଟିକେ ପାଣି ଛିଞ୍ଚିକି। ଦେଖନ୍ତୁ, ଏଇ ବାଉଲଟାରେ ଏବେ ଆଉ ଜାଗା ହେଉନି, ଆମେ ଗୋଟେ ବଡ଼ ଜାଗାରେ ୟାକୁ ଏବେ ଢାଳି ନେବା। ଦେଖନ୍ତୁ, ଗୋଳେଇବା ପାଇଁ ସୁବିଧା ହେଲାନି, ତ ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଇଛି। ଟିକେ ଟିକେ ପାଣି ଛିଞ୍ଚିକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ବେଶୀ ପାଣି ଦେବାନି, ନହେଲେ ଏଇଟା ପାଣିଆ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ସବୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଠି ମୁଁ ଗୋଳେଇ ନେଇଛି। ଏଇଠି ଆମେ ଏବେ ଛାଣି ନେବା। ପ୍ରଥମରୁ ମୁଁ ତେଲକୁ ଗରମ କରି ରଖିଛି। ତେଲ ଆମର ବଢ଼ିଆ ସେ ଗରମ ହେଇଯାଇଛି। ଏବେ ମୁଁ ସବୁ କୋବିକୁ ଗୋଟି ଗୋଟି କରି ଏମିତି ତେଲରେ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ଦେଇକି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି। ଏସବୁକୁ ଭଲ ଭାବରେ ଦେଇକି ମୁଁ ଏମିତି ପିଠା ପାତିଆରେ ତାକୁ ଓଲଟେଇ ନେବି ଆଉ ଭଲ ଭାବରେ ହେବା ପର୍ଯ୍ୟନ୍ତ ମୁଁ ଏଠି ଛାଡ଼ି ନେଇଥିଲି। ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା। ବାକି କୋବିକୁ ଏଇ ପ୍ରୋସେସ୍ରେ ଆମେ ଛାଣି ନେବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତାପରେ ଏଇଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇକି ଗ୍ୟାସ୍ରେ ବସେଇ ନେଇଛି। ଆମର କଡ଼େଇଟି ବିଲକୁଲ ଗରମ ହେଇଗଲାଣି। ତା ଦେହରେ ଏଇଠି ମୁଁ 2 ଚାମଚ ତେଲକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। 3ଟି କଞ୍ଚା ଲଙ୍କା ଛୋଟ ଛୋଟ ମୁଁ କାଟିକି ରଖିଛି, ତାକୁ ମଧ୍ୟ ଏଇଠି ଆଡ଼୍ କରି ନେଉଛି। ତାପରେ ଏଇଠି ବଡ଼ ସାଇଜ୍ର ଖଣ୍ଡେ ଅଦାକୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଛି, ତାକୁ ମଧ୍ୟ ଏମିତି ତେଲରେ ଆଡ଼୍ କରି ନେଉଛି। ତାକୁ ଟିକେ ଏମିତି ମୁଁ ଭାଜି ନେଉଛି ତେଲରେ। ତାପରେ 3ଟି ବଡ଼ ସାଇଜ୍ର ରସୁଣକୁ ମୁଁ ନେଇଛି, ତାକୁ ଛୋଟ ଛୋଟ କରିକି କାଟି ନେଇଛି ଚୋପା ଛଡ଼େଇକି, ତାକୁ ମଧ୍ୟ ଏଇଠି ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ମୁଁ ଭାଜି ନେଉଛି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଇଠି କିଛି ପିଆଜକୁ ମୁଁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, 4ଟି ପିଆଜ। ଦେଖନ୍ତୁ, ତାକୁ ମଧ୍ୟ ଏଇଠି ମୁଁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଏଇଠି ମୁଁ ଭାଜି ନେଉଛି। ତାପରେ ଏଇଠି ମୁଁ ଗୋଟେ କପ୍ ଗ୍ରୀନ୍ ମଟରକୁ ନେଇଛି, ତାକୁ ଭଲ ଭାବରେ ଏମିତି ମିଶେଇକି ମୁଁ ଭାଜି ନେଉଛି। ଦେଖନ୍ତୁ, ଗ୍ରୀନ୍ ମଟରଟି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ହାଇ ସ୍ପିଡ଼ରେ ଭାଜି ନେବା। ତାପରେ ମୁଁ କିଛି ପିଆଜକୁ ଏମିତି ବଡ଼ ସାଇଜ୍ର କାଟି ନେଇଛି। ଏଇଟା ପାଖାପାଖି 8ଟି ପିଆଜ ହେବ। ଦେଖନ୍ତୁ, ଏଇ ସାଇଜ୍ର କାଟି ନେଇଛି। ତାକୁ ମଧ୍ୟ ଏଇଠି ମୁଁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଏମିତି ମୁଁ ଭାଜି ନେଉଛି। ଦେଖନ୍ତୁ, ତାପରେ 2ଟି କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଥିଲି ଏଇ ସାଇଜ୍ରେ, ତାକୁ ମଧ୍ୟ ଏଇଠି ଆଡ଼୍ କରିକି ମୁଁ ମିଶାଇକି ପିଆଜ ସହିତ ଭାଜି ନେଉଛି। ତାପରେ ଏଇଠି କିଛି ପିଆଜ ପତ୍ରକୁ ମୁଁ ନେଇଯାଇଛି। ଦେଖନ୍ତୁ, ତାକୁ ମଧ୍ୟ ମିଶାଇକି ଏମିତି ମୁଁ ଭାଜି ନେଉଛି। ଏଇଟା ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଚିଲି କୋବିରେ। ତାପରେ ଗୋଟେ ଚାମଚ ଭିନେଗାରକୁ ମୁଁ ନେଇଯାଇଛି, ତାକୁ ମଧ୍ୟ ଭଲ ଭାବରେ ଏଇଠି ମିଶାଇ ନେଉଛି। ତାପରେ ଏଇଠି ମୁଁ ଟିକେ ଫୁଡ଼୍ କଲର୍ ନେଇଯାଇଛି। ଏଇଟା କଲର୍ ପାଇଁ, କେବଳ ଆଖିକୁ ସୁନ୍ଦର ଦେଖାଯିବା ପାଇଁ ମୁଁ ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଏଇଠି ଆମର କଲର୍ ହେଇଗଲାଣି ପିଆଜଟି। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ମୁଁ ଏଇଠି ନେଇଯାଇଛି, ତାକୁ ଭଲ ଭାବରେ ମିଶାଇକି ଏଇଠି ମୁଁ ଭାଜି ନେଉଛି। ତାପରେ ଗୋଟେ ଚାମଚ ସୋୟା ସସ୍କୁ ମୁଁ ଏଇଠି ଆଡ଼୍ କରି ନେଇଛି।
ତାକୁ ଭଲ ଭାବରେ ଏମିତି ମିଶାଇକି ମୁଁ ଭାଜି ନେଉଛି। ସୋୟା ସସ୍ଟି ବହୁତ ଟେଷ୍ଟ ଆଣିଦେବ। ତାପରେ ଚିଲି ସସ୍ ଏଇଠି ମୁଁ 3 ଚାମଚ ଆଡ଼୍ କରି ନେଇଛି। ତାକୁ ମିଶାଇକି ଭଲ ଭାବରେ ପିଆଜ ସହିତ ମୁଁ ଭାଜି ନେଉଛି। ତାପରେ କିଛି କାଜୁକୁ ମୁଁ ଏମିତି ଭାଜିକି ନେଇଯାଇଛି ଆଡ଼୍ କରି, ପିଆଜ ସହିତ ତାକୁ ଭଲ ଭାବରେ ମିଶାଇକି ଭାଜି ନେଉଛି। କାଜୁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ତାପରେ 3 ଚାମଚ ଟମାଟୋ ସସ୍ ମୁଁ ଏଠି ନେଇଯାଇଛି, ତାକୁ ମଧ୍ୟ ମିଶାଇକି ଏଠି ମୁଁ ଭାଜି ନେଉଛି। ଦେଖନ୍ତୁ, ଲାଷ୍ଟରେ ମୁଁ କୋବିକୁ ଏଠି ଆଡ଼୍ କରିନେଲି। କୋବିକୁ ଆଡ଼୍ କରିକି ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି ପିଆଜ ସହିତ। ତାପରେ ଚିଲି କୋବିଟାର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି 1 ଚାମଚ ଚିନିକୁ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ଏମିତି ମୁଁ ମିଶାଇ ନେଉଛି। ଦେଖନ୍ତୁ, ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ଏଇଠି ମୁଁ ଆଡ଼୍ କରିନେଲି। ତାକୁ ମଧ୍ୟ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ତାପରେ ଲାଷ୍ଟକୁ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଏଇଠି ମୁଁ ଆଡ଼୍ କରିନେଲି। ତାକୁ ମଧ୍ୟ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ଏଇଟା ତ ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ବନିକି ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି। ଆମେ ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେଇ ଗ୍ୟାସ୍ ତଳକୁ ଓହ୍ଲେଇ ନେବା। ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଚିଲି କୋବିକୁ ମୁଁ ଏ ପ୍ଲେଟ୍ରେ ସର୍ଭ କରି ନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଠି ଚିଲି କୋବି, କେତେ ସୁନ୍ଦର ହେଇଛି। ଏଇଟା ଆମେ ନାନ୍ ସହିତ, ପରଟା ସହିତ, ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତା ଉପରେ ମୁଁ କିଛି ପିଆଜ ପତ୍ରକୁ ଗାର୍ନିସିଂ କରି ନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଠି ଆମର ଚିଲି କୋବି। ଚିଲି କୋବି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣଙ୍କ ମତାମତ ଆମକୁ କମେଣ୍ଟ ଜରିଆରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆପଣମାନେ, ଲାଇକ୍ କରିଦେବେ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ରହୁଛି, ନମସ୍କାର, ଧନ୍ୟବାଦ।